ରଦ୍ଦ ହେଲା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଗୁରୁବାର ମୋଦି ସରନେମ ମାମଲାରେ ସୁରତ କୋର୍ଟଙ୍କ ଦଣ୍ଡାଦେଶ ଘୋଷଣା ପରେ ରଦ୍ଦ ହୋଇଛି ରାହୁଲଙ୍କ ପଦ। କୋର୍ଟ ଗୁରୁବାର ରାହୁଲଙ୍କୁ 2 ବର୍ଷ ଜେଲରେ ଦଣ୍ଡିତ କରାଇଥିଲେ। ତେବେ ସଙ୍ଗେ ସଙ୍ଗେ ରାହୁଲଙ୍କୁ ଜାମିନ ମଞ୍ଜୁର ମଧ୍ୟ କରାଇଥିଲେ। ଏ ଘଟଣା ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରୁଥିବା ବେଳେ ଲୋକସଭା ସଚିବାଳୟ ପକ୍ଷରୁ ତାଙ୍କର ସଦସ୍ୟତା ପଦ ରଦ୍ଦ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଲୋକପ୍ରତିନିଧି ଆଇନର 1951 ସେକ୍ସନ 8 ଓ ସମ୍ବିଧାନର 102(1)(ଇ) ଅନୁସାରେ ରାହୁଲଙ୍କ ସଦସ୍ୟତା ପଦ ରଦ୍ଦ ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।